ଅଛି। ଆଉ ଛୁଆଙ୍କର, ଖାସ କରି ଛୁଆ ନେଇକି ଆସିଛି, ଛୁଆଙ୍କର ଯୋଉ ନୂଆ ଜିନିଷ ଆଡ୍ ହେଇଛି ସେଇଟା ସବୁଠୁ ଭଲ ଲାଗିଲା। ବାକି ହଁ, ଏବେ ବି ବୁଲା ଚାଲିଛି, ଆହୁରି ପେଣ୍ଡିଂ ଅଛି, ଆଗକୁ ଦେଖିବା।
ଭୁବନେଶ୍ୱରରେ ପ୍ରତି ସିଜନ୍ ସେ ସବୁବେଳେ ମେଳା ପଡ଼େ। ମେଳା ବୁଲିଲେ ବହୁତ ହି ବଢ଼ିଆ ଲାଗେ, because ଗୋଟେ ଆଉଟିଂ ବି ହେଇଯାଏ ଆଣ୍ଡ ସବୁ ଜିନିଷ ଗୋଟେ ଷ୍ଟୋରରେ, ଗୋଟେ ଜାଗାରେ ଆପଣ ଦେଖିପାରିବେ, starting from food, starting from all the dresses and all the utensils.
ତୋଷାଳୀ ମେଳା ମ୍ୟାଡ଼ାମ୍, ମୁଁ ଜାଣିବାରେ 10-12 ବର୍ଷ ହେଲା ମୁଁ ତୋଷାଳୀ ମେଳା ଆସୁଛି ଆଉ ପ୍ରତିବର୍ଷ କିଛି ନା କିଛି ଅଲଗା ହେଉଛି। ଏଥରର ମେଳାଟା
ତୋଷାଲି ପାଇଁ ତ ଆମେ ବର୍ଷ ବର୍ଷ ୱେଟ୍ କରୁଛି। ତ ତୋଷାଲି ଆମ ପାଇଁ ଗୋଟେ ଅକେସନଟା, ମାନେ ସ୍କୁଲରୁ ଛୁଟି ନେଇକି କି କଲିଗ ସହିତ, ଫ୍ୟାମିଲି ସହିତ ଆସିବା ଗୋଟେ ଅକେସନ ଆମର।
ମୋ ନାଁ ପ୍ରିୟାଶା, ମୁଁ ଖଣ୍ଡଗିରିରୁ ଆସିଛି। ମୁଁ ତ ଆସିଛି, ମୋତେ ବହୁତ ଭଲ ଲାଗେ। ଭୁବନେଶ୍ୱରରେ ପ୍ରତି ସିଜନ୍ ସେ ସବୁବେଳେ ମେଳା ପଡ଼େ। ମେଳା ବୁଲିଲେ ବହୁତ ହି ବଢ଼ିଆ ଲାଗେ, because ଗୋଟେ ଆଉଟିଂ ବି ହେଇଯାଏ ଆଣ୍ଡ ସବୁ ଜିନିଷ ଗୋଟେ ଷ୍ଟୋରରେ, ଗୋଟେ ଜାଗାରେ ଆପଣ ଦେଖିପାରିବେ, starting from food, starting from all the dresses and all the utensils, ଖାଇବା ପିଇବା ସବୁ ଜିନିଷ ଗୋଟେ ଜାଗାରେ ମିଳେ, ବହୁତ ଖୁସି ଲାଗେ।
ପ୍ରାଇସ୍ ରେଞ୍ଜ କେମିତି କ'ଣ ରହିଛି?
ବହୁତ ବହୁତ ଭଲ, ମାନେ ଆଫୋର୍ଡେବଲ୍ ଅଛି and you can get a lot of time to bargain also, and these customers, all these shopkeepers, they are also very good and they are coming from different parts. ଅଲଗା ଅଲଗା ଜାଗାରୁ ସବୁ ପ୍ରକାରର ଜିନିଷ ଧରିକି ଆସନ୍ତି। ଆମେ ସବୁ ଜାଗାକୁ ଯାଇପାରୁନେ, ଷ୍ଟେଟ୍ରେ କେତେ ଜାଗା ଅଛି ଆମେ ବୁଲି ପାରୁନୁ। କେଉଁଠୁ କନ୍ଧମାଳରୁ ସବୁ ମସଲା ମସଲି ଆସୁଛି, ଖାଇବା ଜିନିଷ ଆସୁଛି, ମିଲେଟ୍ର ସବୁ ଜିନିଷ ଆସୁଛି, and starting from Kashmir to all local or ଷ୍ଟେଟ୍ର ସବୁ ଜିନିଷ ଦେଖିଲା ବେଳକୁ ବହୁତ ହି ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ନା, ଏ ବର୍ଷ ବହୁତ ହି ବଢ଼ିଆ ହେଇଛି, because ତାର ପୁରା ସେପାରେଟ୍ ପାର୍ଟିସନ୍ସ ଅଛି। ଲାଇକ୍ ଗୋଟେ ସିନିୟର ସିଟିଜେନ୍ ଗ୍ରୁପ୍ କରିଛନ୍ତି, ଯେଉଁମାନେ ବୁଢ଼ା ବୁଢ଼ୀ ଚାଲି ବୁଲି ପାରିବେନି ସେମାନେ ଗୋଟେ ଜାଗାରେ ବସିପାରିବେ। ଛୁଆମାନଙ୍କ ପାଇଁ ଖେଳ ଜାଗା ଗୋଟେ ହେଇଛି, ଯଦି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଧରିକି ଆସିଲେ, ବାପା ମାନେ ତାଙ୍କୁ ସେଇଠି ଖେଳିଲେ, ମା ମାନେ ବୁଲି ପାରିଲେ। ଖାଇବା ଜାଗା ଗୋଟେ ପୁରା ଅଲଗା କରାହେଇଛି ଆଣ୍ଡ କପଡ଼ା ଜିନିଷ ଅଲଗା, ୟୁଟେନ୍ସିଲ୍ସ ଅଲଗା। ତ ବହୁତ ହି ବଢ଼ିଆ ସେ ବହୁତ ୱେଲ୍ ମ୍ୟାନେଜ୍ ହେଇଛି ଏଥରକ, ଦେଖିକି ବହୁତ ହି ଖୁସି ଲାଗୁଛି।
ମୋ ନାଁ ଶୁଭଶ୍ରୀ, ମୁଁ ଭୁବନେଶ୍ୱରରୁ ହିଁ ଆସିଛି।
ତୋଷାଳୀ ମେଳାରେ କ'ଣ କ'ଣ ଦେଖିଲେଣି, କ'ଣ ଭଲ ଲାଗୁଛି?
ଆମେ ତ ଏବେ ଜଷ୍ଟ ଆସିଲୁ, ଏବେ ଏକ୍ସପ୍ଲୋର କରିବୁ ସବୁ। ଏବେ ତ ଏଇ ସାମ୍ନାରେ ଡବଲ ଡେକର ବସ୍ ପରି ଅଛି, ସେଇଟା ନୂଆ ଜିନିଷ ଦେଖିଲୁ, ଭଲ ଲାଗିଲା। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି, ଏଇଥର ଅଧିକ ଷ୍ଟଲ୍ ପଡ଼ିଛି। ତ ଏବେ ବୁଲିବୁ, ସବୁ ଦେଖିବୁ।
କେତେ ବର୍ଷ ହେଲାଣି ତୋଷାଳୀ ମେଳାକୁ ଆସୁଛନ୍ତି?
ଆମେ 3-4 ବର୍ଷ ହେଇଗଲାଣି, ସବୁ ବର୍ଷ ଆସୁଛୁ।
ସୋ
ଡେଫିନେଟଲି ଏଇଠି ଆସନ୍ତୁ, ବୁଲିବେ, ଖାଇବେ, ବହୁତ ସାରା ଷ୍ଟଲ୍ ଅଛି, କିଣାବିଣା କରିବେ ଆଉ ଏନ୍ଜୟ କରିବେ।
Thank you.
ଭଲ ଲାଗିଲା। ଆମେ ତ ସବୁ ବର୍ଷ ଆସୁ, ମୁଁ ସବୁ ବର୍ଷ ଆସେ ମୋ ଫ୍ରେଣ୍ଡ ମାନଙ୍କ ସହିତ। ଆଜି ଏଥର ସବୁ ଫ୍ୟାମିଲି ସହିତ ଆସିଛି।
ଆର ବର୍ଷ ଫ୍ରେଣ୍ଡ ମାନଙ୍କ ସହିତ ଆସିଥିଲେ, ବୁଲିଲେ, ଆଉ ଏଥରକ ଡିଫରେନ୍ସ କ'ଣ?
ଆସିଥିଲି। ହଁ, ଆଉ ସେ ଆରଥର କିଛି କିଣି ନଥିଲୁ, ଏମିତି ଅଳ୍ପ କିଛି କିଣିଥିଲୁ। ଏଥର ଏଇ ଦୋହରା ହେରିକା ଟିକେ କିଣିଲୁ, ଶସ୍ତା ଅଛି, ଠିକ୍ ଅଛି।
ଶସ୍ତା ଅଛି।
ହଁ।
ତ ଯୋଉମାନେ ଆସିନାହାନ୍ତି ତାଙ୍କୁ କେମିତି କ'ଣ ରିଭ୍ୟୁ ଦେବେ, କେତେ ଭଲ ଲାଗୁଛି?
ହଁ, ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ଶସ୍ତା ଅଛି। ହ୍ୟାଣ୍ଡଲୁମ୍ ଜିନିଷ ତ ବହୁତ ଅଛି। ଆମେ ତ ଅଧା ବି ବୁଲିନୁ, ଆଉ ଅଧା ବୁଲି ଆଉ ନେକ୍ସଟ ଟାଇମ୍ ପୁଣି ଆସିବୁ ଆଉ।
ତ ଯୋଉମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ଏଇଟା ତ ମଷ୍ଟ ପୁରା ଏଣ୍ଟରଟେନମେଣ୍ଟ ପାଇଁ ତ ଭୁବନେଶ୍ୱର ଲୋକଙ୍କ ପାଇଁ ତ ଏଇଟା ମାନେ ବହୁତ ଭଲ। ଆସିକି ଟିକେ ଫ୍ରେଶ୍ ହେଇକି ସବୁ ଜିନିଷ, ସବୁ ପ୍ରକାର ଜିନିଷ ଦେଖିଲେ ମାଇଣ୍ଡଟା ଟିକେ ଏକ୍ସପୋଜ ହେବ ଆଉ ସବୁ ଜିନିଷ ଜାଣିବା ଇଏ ଆଉ।
ମୁଁ ବିସ୍ମିତା, ମୁଁ ବରମୁଣ୍ଡା ପ୍ରକୃତି ବିହାରରୁ ଆସିଛି। ହଁ, ଲାଇକ୍ ମୋର ଆକ୍ଚୁଆଲି ଏଇଟା ଫର୍ଷ୍ଟ ଟାଇମ୍ ତୋଷାଳୀର, ତ ବହୁତ ଫନ୍ ଅଛି। ଆଉ ଛୁଆଙ୍କର, ଖାସ କରି ଛୁଆ ନେଇକି ଆସିଛି, ଛୁଆଙ୍କର ଯୋଉ ନୂଆ ଜିନିଷ ଆଡ୍ ହେଇଛି ସେଇଟା ସବୁଠୁ ଭଲ ଲାଗିଲା। ବାକି ହଁ, ଏବେ ବି ବୁଲା ଚାଲିଛି, ଆହୁରି ପେଣ୍ଡିଂ ଅଛି, ଆଗକୁ ଦେଖିବା।
ପ୍ରାଇସ୍ କେମିତି କ'ଣ ରହିବ?
ପ୍ରାଇସ୍ ତ ଆପଣ ଜାଣିଛନ୍ତି, ଆମେ ଓଡ଼ିଆ ଲୋକ ଟିକେ ରହୁଛୁ, ଟିକେ ମାନେ ଭାଗ ମାପ ସବୁ କରୁ, ବଟ୍ ଷ୍ଟିଲ୍ ହଁ, ଠିକ୍ ଅଛି, ଭଲ ଲାଗୁଛି। ସବୁ ଜିନିଷ ବହୁତ ଭଲ କ୍ୱାଲିଟିର ଅଛି।
ଆର ବର୍ଷଠୁ ହଁ, ଏଇ ବର୍ଷ କ'ଣ ଡିଫରେନ୍ସ ଦେଖ?
ନେଇଛି ତ। ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ସେଇ କହିପାରିବିନି ଡିଫରେନ୍ସ କଥା। ମେ ବି ଅନ୍ୟ ସବୁ ଭିଉଅର୍ସ ମାନେ ଭଲ ଫିଡବ୍ୟାକ୍ ଦେଇପାରିବେ। ମୋର ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଭଲ ଲାଗିଲା।
ତ ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଯୋଉମାନେ ଜାଣିନାହାନ୍ତି, ଘରେ ଅଛନ୍ତି, ତାଙ୍କୁ କ'ଣ ରିଭ୍ୟୁ ଦେବେ, କେମିତି ହେଇଛି ତୋଷାଳୀ?
ମୁଁ କହିବି ଆସନ୍ତୁ, ଓଡ଼ିଶାରେ ମେଳା ମାନଙ୍କର ଟାଇମ୍ ବହୁତ ଭଲ ଚାଲିଛି। ଘରେ ନ ବସିକି ଏଇଠି ଆସିକି ମଜା କରନ୍ତୁ, ବୁଲି ଯାଆନ୍ତୁ ଫ୍ୟାମିଲି ସହିତ। କିଛି କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ବୁଲିକି ଯାଆନ୍ତୁ। ଦେଖନ୍ତୁ ଆମର କଲଚରରେ, ମାନେ ଆମର ସବୁ ଯୋଉ ହ୍ୟାଣ୍ଡଲୁମ୍ ସବୁ କେମିତି ଆମ ଷ୍ଟେଟ୍ କେତେ ଡେଭଲପ୍ କରୁଛି, ଆଉ କେତେ ଆଡ଼ୁ ସବୁ ଲୋକ ଆସିକି ସବୁ ଏଠି ଲଗାଉଛନ୍ତି ଷ୍ଟଲ୍, ସେଇଟା ସବୁ ଦେଖିକି ଯାଆନ୍ତୁ। ତାପରେ ଅଟୋମେଟିକଲି ଲୋକଙ୍କ ମନ ହବ କିଣିବାକୁ। କିଣ ମୁଁ ଆକ୍ଚୁଆଲି ଝିଅ ପାଇଁ ଗୋଟେ ହ୍ୟାଣ୍ଡଲୁମ୍ର ଡ୍ରେସ୍ ନେଲି, ବହୁତ ଭଲ ଲାଗିଲା, ସମ୍ବଲପୁରୀ ଡ୍ରେସ୍।
କ'ଣ କ'ଣ କିଣିଲେ?
ତାପରେ କିଛିଟା ଖାଇବା ଜିନିଷ ନେଇଛି, ମତେ ଟିକେ ଭଲ ଲାଗେ, ଆଉ ଘର ଲୋକଙ୍କ ପାଇଁ ନେଇଛି।
ମୁଁ ତ ଏବେ ଜଷ୍ଟ ଏଣ୍ଟର କଲି। ୟା ପୂର୍ବରୁ ଗୋଟେ ଥର ଆସିଥିଲି, ଷ୍ଟଲ୍ସ ଖୋଲି ନଥିଲା। ଏବେ ମୁଁ ଫୁଡ଼୍ ଷ୍ଟଲ୍କୁ ଯାଇଥିଲି, ସେଇଠୁ ଖାଇକି ଆସୁଛି, ଆଉ ବାକି ଦେଖିବି। ତୋଷାଳୀ ମେଳା ମ୍ୟାଡ଼ାମ୍, ମୁଁ ଜାଣିବାରେ 10-12 ବର୍ଷ ହେଲା ମୁଁ ତୋଷାଳୀ ମେଳା ଆସୁଛି।
ଆଉ ପ୍ରତିବର୍ଷ କିଛି ନା କିଛି ଅଲଗା ହେଉଛି। ଏଥରର ମେଳାଟା ଟିକେ ଅଲଗା ହେଇଛି, ଲେଆଉଟଟା ଅଲଗା ହେଇଛି। ୟୁଜୁଆଲି କ'ଣ ହୁଏ, ଆମେ ଜାଣୁ କି ଡାହାଣ ପଟେ କେଉଁ କେଉଁ ଷ୍ଟଲ୍ ଥାଏ, ବାଁ ପଟେ କେଉଁ କେଉଁ ଷ୍ଟଲ୍ ଥାଏ। ଆଉ ଏଥରର ଲେଆଉଟଟା ଯେହେତୁ ଡିଫରେଣ୍ଟ ଅଛି ଆଉ ବହୁତ ଭାଷ୍ଟ, ଟିକେ ବଡ଼ ଅଛି, ତ ଜାଣି ହେଉନି କେଉଁ ପଟେ କେଉଁ ଷ୍ଟଲ୍। ସେଇଟା ଏଥରର ଡିଫରେନ୍ସ ଅଛି।
ଯୋଉମାନେ ଆସିନାହାନ୍ତି, ଜାଣିନାହାନ୍ତି ବି ତୋଷାଳୀ ମେଳା ପଡ଼ିଲାଣି, ସେମାନଙ୍କୁ କ'ଣ ରିଭ୍ୟୁ କ'ଣ ରହିବ ତୋଷାଳୀ ମେଳା?
ରିଭ୍ୟୁ ଏଇଆ ଯେ ତୋଷାଳୀ ମେଳା ହେଉଛି ମୁଁ ପୁରା ବର୍ଷ ସାରା ଜଗେ, ଆଉ ଏଇଟା ଗୋଟେ ଏମିତି ମେଳା ଯେଉଁଥିରେ ବିଭିନ୍ନ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ହେଲା, ହ୍ୟାଣ୍ଡଲୁମ୍ସ ହେଲା, ଏଗୁଡ଼ାକ ମିଳେ। ଆଉ ୱିଭର ମାନଙ୍କଠୁ ଡାଇରେକ୍ଟଲି କିଣିବା ପାଇଁ ଏଇଟା ଗୋଟେ ସୁଯୋଗ। ଆଉ ୟା ଦ୍ୱାରା ଆମେ ଆମ ନିଜର ରାଜ୍ୟର ହସ୍ତତନ୍ତ୍ରକୁ ଆହୁରି ଆମେ ପ୍ରମୋଟ କରିପାରିବା। ତ ଯେଉଁମାନେ ଆସିନାହାନ୍ତି, ମୁଁ କହିବି ନିଶ୍ଚୟ ଆସନ୍ତୁ, ୱିଭର୍ସଙ୍କଠୁ ଡାଇରେକ୍ଟଲି କିଣନ୍ତୁ, ମିଡଲ୍ ମ୍ୟାନ୍କୁ ଛାଡ଼ିକି। ତ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସ ସେଇଆ, ତ ମୁଁ ତ ସେଇଆ ହିଁ କହିବି।
ମୁଁ କୁହେଲି ଦାସ, ମୁଁ ଆସିଥିଲି କଲାରଙ୍ଗ।
କଳାରାହାଙ୍ଗ।
ହଁ, ବୁଲି ଏଇଟା ଆଜି ସେକେଣ୍ଡ ଟାଇମ୍ ବୁଲୁଛି।
ତ ବୁଲିଲେଣି କି ତୋଷାଳୀ ମେଳାରେ କ'ଣ କ'ଣ ଦେଖିଲେଣି?
ସଣ୍ଡେ ଆସିଥିଲି ଫାଙ୍କାରେ ବୁଲିବା ପାଇଁ, ଦେଖିକି ଯାଇଥିଲି, ବଜେଟ୍ କମ୍ ଥିଲା। ଆଜି ପୁଣି ଫେରିକି ଆସିଲି, କିଣିକି ନେଇକି ଗଲି।
ତ କ'ଣ କ'ଣ ମାନେ ଭିନ୍ନ କ'ଣ କ'ଣ ଦେଖୁଛନ୍ତି ଜିନିଷ?
ଏଇଟା ହେଉଛି ସମ୍ବଲପୁରୀଟା, ମୋତେ ବହୁତ କଲେକ୍ସନ ବହୁତ ଭଲ ଲାଗିଲା। ତାପରେ ପଞ୍ଜାବୀ ସୁଟ୍ ପିସ୍ କଲେକ୍ସନ ବହୁତ ଭଲ ଲାଗିଲା, ଆଚାରଟା ବହୁତ ଭଲ ଲାଗିଲା, ନେଇକି ଯାଇଥିଲି। ଏଇଆ ସବୁ ମାନେ ସବୁ ଜାଗାଟା ଭଲ। ଏଇ ତୋଷାଲି ପାଇଁ ତ ଆମେ ବର୍ଷ ବର୍ଷ ୱେଟ୍ କରୁଛି। ତ ତୋଷାଲି ଆମ ପାଇଁ ଗୋଟେ ଅକେସନଟା, ମାନେ ସ୍କୁଲରୁ ଛୁଟି ନେଇକି କି କଲିଗ ସହିତ ଫ୍ୟାମିଲି ସହିତ ଆସିବା ଗୋଟେ ଅକେସନ ଆମର।
ତ ଆଜି କାହା ସହିତ ଆସିଛନ୍ତି?
କଲିଗ ସହିତ ଆସିଛି ଆମେ, ସ୍କୁଲରୁ ଡାଇରେକ୍ଟ ଏଇଠି ପଳେଇ ଆସିଛି। ନା, ତୋଷାଲି ମାନେ ନିହାତି ଆପଣ ଗୋଟେ ଥର ଆସନ୍ତୁ, ଟିକେ ବଜେଟ୍ ଧରିକି ଆସିବେ।
ଭ୍ୟୁ କେମିତି ରହିବ?
ଆଉ ଆଗଥର ଡିଫରେନ୍ସ ରହୁଛି, ଆଗଥର ବାର୍ଗେନିଂ ବହୁତ ହଉଥିଲା, କିନ୍ତୁ ଏଇଥର କ'ଣ ସବୁ ଜାଗାରେ ଫିକ୍ସ ପ୍ରାଇସ୍ କରିଦେଇଛି, କିନ୍ତୁ କ୍ୱାଲିଟି କିନ୍ତୁ ବଢ଼ିଆ, କ୍ୱାଲିଟି ବଢ଼ିଆ।
मुझे तो बहुत ही अच्छा लगा है। स्कूल से वापस आने के टाइम सेकंड टाइम आ रहे हैं। इससे पहले भी आए थे, संडे को दोनों मिलके आए थे, आज भी आए हैं दोनों मिलके। बहुत ही अच्छा लगा, दोनों ही टीचर है।
ଟିଚର ହୋ आप? ତ ଯୋଉ ଏଇଠି ଯୋଉ ସବୁ ପଡ଼ିଛି, ରେଟ୍ କେମିତି କ'ଣ ରହିଛି ସବୁ?
हाँ, रेट सही रिजनेबल है, रेट में कुछ बोलना नहीं है, रिजनेबल है, पर कोई कोई है जो ज़्यादा बोल रहा है, समझ में आ रहा है, बस इतना ही।
କ'ଣ କ'ଣ କିଣିଲେ?
हाँ, कुर्ती पीस करनी ली, फिर और
ପତ୍ରପୋଡ଼ା ଚିକେନ ଯେଟା ହେଉଛି ଫେମସ୍, ସେଇଟା ଆମେ ନେଇକି
ଖାଇବା ଖାଇଲେଣି କିଛି?
ଖାଇବା।
ହଁ, ଖାଇବା ବି ଖାଇଲି, ଦୋସା ଖାଇଲି, ପତ୍ରପୋଡ଼ା ଚିକେନ, ବ୍ୟାମ୍ବୁ ଚିକେନ ନେଇକି ଗଲି, କାହିଁକି ଆମେ ଶୁଣିଥିଲି ତୋଷାଲିର ଏଇଟା ହେଉଛି ଦୁଇଟା ଫେମସ୍ ଆଇଟମ୍, ତ ନେଇକି ଗଲି।
ସୁନନ୍ଦା ସାମଲ, ଏଇ ଭୁବନେଶ୍ୱରରୁ ଏକା ଆସିଛି।
ତୋଷାଳୀ ମେଳା କେମିତି କ'ଣ ଲାଗୁଛି, ବୁଲିଲେଣି?
ନାଇଁ, ଆମେ ଗଲା ବର୍ଷ ବି ଆସିଥିଲୁ, ବହୁତ ଭଲ ଅଛି।
ଗଲା ବର୍ଷଠୁ ଏଇ ବର୍ଷ କ'ଣ ଡିଫରେନ୍ସ ଲାଗୁଛି?
ଡିଫରେନ୍ସ ହେଲେ ଏଇ ଆପଣଙ୍କ ସାମ୍ନାରେ ଅଛି ଡବଲ ଡେକରର, ସେଇଟା ଗୋଟେ ନୂଆ ଟାଇପ୍ର ଆସିଛି।
ତ ଆଉ ସବୁ କ'ଣ ଷ୍ଟଲ୍ ସବୁ କେମିତି କ'ଣ ଭଲ ଲାଗୁଛି?
ଷ୍ଟଲ୍ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଆମ ଯାହା ଗଲା ବର୍ଷ ଆମେ ଦେଖିଥିଲୁ। ଆଉ ବାକି ସବୁ ତ ଦେଖୁଛନ୍ତି, ବହୁତ ଜଣ ଆସିଛନ୍ତି ବି। ଭୁବନେଶ୍ୱରରେ ଆମର ସେମିତି କିଛି ଏଣ୍ଟରଟେନମେଣ୍ଟ ଲାଇକ୍ କିଛି ନାହିଁ, ମାନେ ଆମେ କୋଉଠିକି ଯିବୁ କ'ଣ ୟା ପାଖ ଆଖରେ ସେମିତି କିଛି ନାହିଁ। ତ କିଛି ମେଳା ଫେଳା ହେଲେ ସମସ୍ତେ ଆସିକି ଏଇଠି ଏକାଠି ଖିଆପିଆ କରିକି କିଣାକୁଣି କରିକି ଘରକୁ ଯାଇପାରିବେ ଆଉ।
ତ ଯୋଉମାନେ
ଆମ ଦୁଇ ଜଣ ହେଲୁ, ପ୍ରତ୍ୟେକ ମେଳାରେ ଆମେ ବୁଲିବୁ, ନ ବୁଲିଲେ ଭଲ ଲାଗେନି। ଆଉ ତାର ଆଜି ଅଫିସ୍ ଛୁଟି ଥିଲା, କହିଲା ମମି ଯିବା ଚାଲ ବୁଲିକି ଆସିବା। ଆମେ ଜଷ୍ଟ ଆସିକି ପହଞ୍ଚୁ, ପୁରା ବୁଲିନୁ, କିନ୍ତୁ ଏତେ ୱେଲ୍ ମ୍ୟାନେଜড ହେଇଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନଙ୍କୁ ମେଳା
ବ୍ୟସ୍ତବହୁଳ ଜୀବନ ଭିତରେ ତାର ଗୋଟେ କୁନି ଛୁଆଟେ ଅଛି, ତା ଅଜାଙ୍କ ପାଖରେ ତାକୁ ଶୋଇ ଦେଇକି ସେ ଯେମିତି ଶୋଇପଡ଼ିଛି ଆମେ ପଳେଇ ଆସିଛୁ।
ତ ମେଳା।
ତାଙ୍କୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ନେଟ୍ରେ ଦେଉଛି ସବୁବେଳେ, ଆଉ ଆଡ଼ଭର୍ଟାଇଜମେଣ୍ଟ ସବୁ ରୋଡ଼ରେ ହେଇଛି, ଗାଡ଼ିରେ ଗଲାବେଳେ ବି ସମସ୍ତେ ଦେଖୁଥିବେ। ସମସ୍ତେ ଆସନ୍ତୁ, ତୋଷାଳୀ ମେଳା ବୁଲିକି ଯାଆନ୍ତୁ।